Welcome to my vlog. ମୁଁ କ'ଣ ବନାଉଛି, ଆସନ୍ତୁ ଦେଖିବା। ଆଜିର ବ୍ଲଗ୍ରେ ଦେଖିବାକୁ ଚାହିଁବେ ଆପଣମାନେ, ଦେଖନ୍ତୁ। ଏପଟେ ମା ବନାଉଛି ମାଛ। ଦେଖନ୍ତୁ, ମୁଁ ମାଛ ଆଣିବା ପାଇଁ ମାର୍କେଟ ଯାଇଥିଲି, ପନିର ଆଣିଲି। ଦେଖନ୍ତୁ, ମାଛ ଏଇ ଭଜା ହେଇଛି। ମାଛ ଦେଖାଉଛି, ମାଛ ତରକାରୀ ଆଉ ପନିର ତରକାରୀ, କାରଣ ନନଭେଜ୍ ସମସ୍ତେ ଖାଆନ୍ତିନି। ଦେଖନ୍ତୁ, ମାଛ ମୁଁ ଏଠି ଭାଜିକି ରଖିନେଇଛି। ମା ଏଠି ଆଳୁ ଭାଜିକି ରଖିଛି ଆଉ ଏଠି ମସଲାଟା କଷୁଛି ମା। ସୋରିଷ ମସଲା ଦେଇକି, ଯେଉଁ ଆମ୍ବୁଲ ପକେଇ କଲେ ଖଟା ଦେଇକି ମସ୍ତ ଲାଗେ ନା କୁହନ୍ତି। ଆଉ ଦେଖନ୍ତୁ, ମୁଁ ଏଠି ପନିରକୁ କାଟିକି ଭାଜି ନେଇଛି। ଖାଲି ଆଈ ଆଉ ମୁଁ ଖାଇବୁ ପନିର, ଆଉ ସମସ୍ତେ ନନଭେଜ୍ ଖାଇବେ। ଦେଖନ୍ତୁ, ଆଳୁ ଆଉ ଟିକେ ଫ୍ରାଏ ହେବ। ଦେଖନ୍ତୁ, ଆଉ ଟିକେ ଫ୍ରାଏ ହେବ ହେଲେ। ଦେଖନ୍ତୁ, ମୁଁ ଏବେ ଆଳୁଟାକୁ ଫ୍ରାଏ କରୁଛି, ହେଇନି, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ପନିରକୁ ମୁଁ ଏମିତି ଛୋଟ ଛୋଟ କାଟିକି ତାକୁ ଫ୍ରାଏ କରିନେଇଥିଲି। ଏପଟେ ମାଛ ହେବ ବୋଲି ବୋଉ ସୋରିଷ ମସଲାଟା ବାଟିଦେଲା। ଆମ୍ବୁଲ ପକେଇକି ତରକାରୀ କରିବ। ଆମ୍ବୁଲ ପକେଇକି ତରକାରୀ କଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଗରୁ ଯେତେବେଳେ ମୁଁ ନନଭେଜ୍ ଖାଉଥିଲି, ଏବେ ଫିଲହାଲ ଛାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ, ମାଛ ଭାଜିକି ମୁଁ ରଖିଛି। ମା ଆଳୁଟା ପକେଇକି ଏବେ କଷୁଛି। ଏପଟେ ମୁଁ ଆଳୁଟା ବନାଉଛି ପନିର ପାଇଁ, ପନିର ବନା ହେବ। ଦେଖନ୍ତୁ, ଆଜି ପୁରା ପନିର ରେସିପି ହେବ ବୋଲି ଆଳୁ ଭାଜୁଛି, ପନିର ଏଠି ଦେଖନ୍ତୁ। ଛୁଙ୍କ ପୁରା ପଡ଼ିଲାଣି। ମା ଆକ୍ଚୁଆଲି ବନଉଛି, ସ୍ମେଲ୍ ପୁରା ଜୋରସେ ହେଉଛି ସୋରିଷ ମସଲା। ଦେଖନ୍ତୁ, ମା ପୁରା ବାସ୍ନା ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ମୁଁ ତ ଖାଏନି। ମା ଯାଇଛି ପାଣି ଆଣିବା ପାଇଁ ସେପଟେ। କିଚେନ୍ ରୁମ୍ରେ ଅଛୁ। ମା ଝିଅ ଏପଟେ ବନଉଛି, ମୁଁ ସେ ସେପଟେ ବନଉଛି। ମୁଁ ମାଛଟା ଭାଜିକି ପଳେଇ ଆସିଲି, ସେ ତାକୁ ତରକାରୀ କରୁଛି ଆଉ ମୁଁ ତ ପନିର ପାଇଁ ଆଳୁ ଭାଜୁଛି, ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଆଜି ପୁରା ଟେଷ୍ଟି ଟେଷ୍ଟି ଖାନା। ଡାଲି ଆହୁରି ବନା ହେବ, ଡାଲି, ପନିର ଆଉ ମାଛର ତରକାରୀ ଆଜି ପୁରା ମସ୍ତ ବନା ହେବ। ଦେଖନ୍ତୁ, ଏବେ ଆଳୁ ହେଇଗଲା, ତ ମୁଁ ଏବେ କାଢ଼ି ନେବି। ଡିପ୍ ଫ୍ରାଏ କରୁନି ବେଶୀ, କାହିଁକି ଡିପ୍ ଫ୍ରାଏ କଲେ ସେଇଟା ଆକ୍ଚୁଆଲି ହେଇଯାଏ ବେଶୀ, ଟିକେ କଡ଼ବା କଲେ ଭଲ ଲାଗେନି ତରକାରୀ। ତ ଦେଖନ୍ତୁ, ମୁଁ ଏବେ ଫ୍ରାଏ କରିନେଲି, ଆଳୁ ପୁରା କାଢ଼ି ଦେଇଛି। ଦେଖନ୍ତୁ, ଆଳୁ ପୁରା ମୁଁ କାଢ଼ିନେଲି। ଦେଖନ୍ତୁ, ମା ଏବେ ପାଣି ଦେଇଦେଲା। ମାଛ ତରକାରୀ ଯେଉଁଟା ହେବ, ପାଣି ଦେଇଦେଲା। ଏବେ ଫୁଟିବା ପାଇଁ ଛାଡ଼ିଦେବ ଟିକେ ସମୟ, 5ରୁ 10 ମିନିଟ୍। ଫୁଟିଲା ପରେ, ମାନେ ଆଳୁଟା ହାଲକା ହାଲକା ସିଝିଲା ପରେ, ତା ଦେହରେ 2ଟା ଆମ୍ବୁଲ ଦେଇଦେବ। ଆମ୍ବୁଲ ଦେଇଦେଲେ ତା'ର ଟେଷ୍ଟ ବଢ଼ିଆ ଲାଗେ ପୁରା। ଆଉ ତାପରେ ହେଇସାରିଲା ପରେ ପୁରା ମାଛ ସେ ପକାଇ ନେବ, କରିବ। ଦେଖନ୍ତୁ, ଆମର ଆଜି ମାଛ ଝୋଳ ଆଉ ଇଏ ଏପଟେ ବସିଛି। ତ ମା ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏପଟେ ପନିର କରିବ ବୋଲି ତେଲ ହାଲକା ଟିକେ ଫୁଟଣ ନେଇଛି, ତାପରେ ଚିନି କଲର୍ ପାଇଁ ପକେଇଲା ତ ଛିଟକିଲା, ମୁଁ ସାଇଡ଼୍ ହେଇଗଲି, କାହିଁକିନା ପଡ଼େ ବହୁତ ଜୋର ଚଟ୍ ଚଟ୍ ଲାଗେ। ଏଇଟା ମସଲା, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ସବୁ ମସଲା ବାଟିଛି। ସେଇଟାକୁ ପେଷ୍ଟଟାକୁ ଇଏ କରିବ ସେ, ଏବେ ପୁରା ଭଲସେ ଭାଜିବ ମସଲାଟାକୁ। ଏପଟେ ମାଛ, ଏପଟେ ପନିର, ଦୁଇଟା ଆଜି ଦୁଇଟା ଦୁଇଟା ବନା ହେଉଛି ଆଜି। ଦେଖନ୍ତୁ, ମା ମସଲାଟା କଷୁଛି, ଟିକେ କମେଇ ଦେ, ଛିଟକୁଛି। ମା ଏବେ ମସଲାଟା କଷୁଛି, ଦେଖନ୍ତୁ। ଖଡ଼ ଖଡ଼ ବୁଲେଇ ଦେଉଛି କେମିତି। ଦେଖନ୍ତୁ, କଷୁଛି ପୁରା ମସଲା, ପୁରା ସିରିୟସ୍ ହେଇକି ରୋଷେଇ କରୁଛି ଭଲସେ। I actually ସାଧା ଖାଉଛି, ତ ତା ପାଇଁ ସାଧା ବନା ସରିଲେ ଯାଇକି ଲଙ୍କାଗୁଣ୍ଡ ପଡ଼ିବ। ମା ଏବେ ମସଲା କଷିକି ତା ଦେହରେ ହାଲକା ଭୃସଙ୍ଗା ପତ୍ର ନେଇକି, ବାସ୍ନା ହୁଏ ବଢ଼ିଆ ପନିରରେ, ତ ସେଥିପାଇଁ ଭୃସଙ୍ଗା ପତ୍ର ନେଲା ପରେ ସେ ଆଳୁଟାକୁ ଦେଖନ୍ତୁ ଭାଜିବ ଏବେ କିଛି ସମୟ, ତାର ମସଲାର ସ୍ମେଲଟା ବାହାରିବା ପାଇଁ। ଏଠି କିଛି ଭୃସଙ୍ଗା ପତ୍ର ନେଇଛି, ଦେଖନ୍ତୁ। ଏ ଦେଖନ୍ତୁ, ଲୁଣ ପକେଇଲା। ତାପରେ ତା ଦେହରେ ଏବେ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଏଠି ପକାଉଛି, ହଳଦୀ ଗୁଣ୍ଡ ନେଉଛି। ହଳଦୀ ପରେ ଏବେ ସେଥିରେ ମସଲା ସବୁ ଆଡ଼୍ କରିବା, ତ ବନେଇବା। ଦେଖନ୍ତୁ, ଏବେ ମା ପନିର ଆଡ଼୍ କରିକି ପନିର ମସଲା ଆଡ଼୍ କରିନେଲା। ଦେଖନ୍ତୁ, ଏବେ ସେଇଟାକୁ ପୁରା ଭଲସେ ଭାଜି ନେବ। ଏମିତି ହାଲକା ପାଣି ଦେଇକି ପନିର ଆଉ ଆଳୁ ସବୁ ପକେଇକି ଏବେ କଷି ନେଲା।
ବାସ୍ନା ବଢ଼ିଆ ଆସୁଛି, କାହିଁକି ସେଥିରେ ଭୃସଙ୍ଗ ପତ୍ର ଦିଆହେଇଛି, ତାର ସ୍ମେଲ୍ ବଢ଼ିଆ ଆସୁଛି ପନିରର। ଏପଟେ ମାଛର ଆଳୁ ହେଇ ଆସିଲାନି, ମାଛ ହେଇଗଲାନି, ଆଉ ଟିକେ ହେଇଗଲା, ଆଉ ଟିକେ ମା କହୁଛି ଆଉ ଟିକେ ହେବ। ତାପରେ ମାଛ ଭଜା ମାଛ ସବୁ ପଡ଼ିଯିବ। ମାଛର ମୁଣ୍ଡ ଦେଖନ୍ତୁ, ମୁଣ୍ଡ, ମାଛ ମୁଣ୍ଡ। ଆଉ ଏଇଠି ପନିରଟାକୁ ମା କଷୁଛି। ଏବେ ଟିକେ ହାଲକା ପାଣି ଦେଇଦେବ, ପନିର ହେଇଗଲା। ତାପରେ ଡାଲି ବନା ହେବ ଆଉ ମାଛ ତରକାରୀ। ଆଜିର ଏହା ଥିଲା ମୋ ରେସିପି, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କଲି ପନିର ଆଉ ମାଛ ତରକାରୀ। ଏବେ ମାଛଟା ପକାଇଦେବ ମା। ଏବେ ଇଏ ହେଇଗଲା।
ଛିଡ଼ିକି ସେମିତି ସବୁ ପକାନ୍ତି।
ସବୁ।
ଆଉ କ'ଣ ହବ?
ଗୁନେଇ ପଖାଳ ଖାଇବ କି ଗରମ ଖାଇବ? ଗରମ ଖାଇବ। ତୁ ବି ଗରମ, ସମସ୍ତେ ଗରମ ଖାଇବୁ।
ପଖାଳ
ଦେବି, ରଖିବି। ମାଛ ଦୁଇଟା ମୁଁ ରଖିନେଲି। ମା ମା କହୁଛି ଗୋଟେରେ ଖାଇବ ସେ ଭଜା।
ଗୋଟେ ରଖ, ମୋର ଦିଟା।
ଆଉ ସବୁ ତରକାରୀରେ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ତରକାରୀ ଭିତରେ ପଡ଼ିଲା ପରେ। ଏବେ ଏଇଟା 4ରୁ 5 ମିନିଟ୍ ଆକୁ ଫୁଟା ହେଲା ପରେ ଦେଖନ୍ତୁ, ମୁଁ ଏବେ ଟିକେ ମାଛଟାକୁ ଏମିତି ତଳକୁ କରିଦେବି, କାହିଁକି ତା ଦେହରେ ଏଇ ଯେଉଁ ସୋରିଷ ମସଲାର ସ୍ମେଲଟା ପୁରା ପଶିବ ଆଉ ତରକାରୀର ବାସ୍ନା ଆସିବ। ଦେଖନ୍ତୁ, ଏବେ ମାଛ ପକାଇ ନେଲି, ଫୁଟିବ ଯିବ ତରକାରୀ 5 ମିନିଟ୍ ପରେ। ପନିର ଉପରେ ଚାଲିଛି ମା କରୁଛି। ଏଇଟାକୁ ମୁଁ ଆକ୍ଚୁଆଲି ଫୁଟିଗଲା ପରେ ତାପରେ ଧନିଆ ପତ୍ର ଆଡ଼୍ କରିନେବି। ହେଇଗଲା ମାଛ ତରକାରୀ। ଆଜି ଥିଲା ମାଛ ତରକାରୀ ଆଉ ପନିରର ରେସିପି ସେୟାର କରିବା ମା ସହିତ ମୋର ବ୍ଲଗ୍ ଆଜି ଥିଲା। ଓକେ ଫ୍ରେଣ୍ଡସ୍, ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।